ଆଉ କିଛି ଦିନ ପରେ ହେବ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ଏଥିପାଇଁ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଜୋରଦାର ଆକ୍ଷେପ ଓ ପ୍ରତି ଆକ୍ଷେପ। କିଏ ହିମାଚଳ ପ୍ରଦେଶର ସିଂହାସନ ହାତେଇବ, ସେଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଏହାରି ଭିତରେ ଆଜି କଂଗ୍ରେସ ଓ ବିଜେପି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି 62 ଜଣଙ୍କ ପ୍ରାର୍ଥୀ ନାମ ଘୋଷଣା କରିଥିବା ବେଳେ କଂଗ୍ରେସ 46ଟି ଆସନ ନିମନ୍ତେ ପ୍ରାର୍ଥୀମାନଙ୍କୁ ଆସନ ବାଛିଛି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସରୋଜ ନିର୍ବାଚନ ମଣ୍ଡଳୀରୁ, ବିଧାୟକ ଅନିଲ ଶର୍ମା ମୁଣ୍ଡିରୁ ଏବଂ ସତପାଲ ସିଂ ସାଥୀ ଉନାରୁ ପ୍ରାର୍ଥୀ ହେବେ। ସେହିପରି ଅନୁସୂଚିତ ଜନଜାତି ନିମନ୍ତେ ମାତ୍ର 3ଟି ଆସନ ସଂରକ୍ଷିତ ଥିବାବେଳେ ବିଜେପି ହାଇକମାଣ୍ଡ ଅନୁସୂଚିତ ଜନଜାତିରୁ 8 ଜଣ ପ୍ରାର୍ଥୀ ଚୟନ କରିଛନ୍ତି। କଂଗ୍ରେସ ଘୋଷଣା କରିଥିବା ତାଲିକାରେ ଅଛନ୍ତି ଏବେ ବିଧାୟକ ଥିବା 19 ଜଣ ପ୍ରାର୍ଥୀ। ପାର୍ଟି ଟିକେଟ୍ ମିଳିନଥିବା ଜଣେ ମାତ୍ର ବିଧାୟକ ହେଉଛନ୍ତି ଜଗତ ସିଂ ନେଗି। ସେହିପରି କନ୍ନୌରର ଏକମାତ୍ର ବିଧାନସଭା ଆସନ ନିମନ୍ତେ ଟିକେଟ୍ ଆବଣ୍ଟନ ସ୍ଥଗିତ ରଖାଯାଇଛି। ବାକି 22 ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ଜଣାପଡ଼ିଛି। Bureau report, Domani TV.